ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଯେଉଁ ଭିଡ଼ିଓ ଆରମ୍ଭ ହେଉଛି ସକାଳ 4:30। ଏବେ ଜଷ୍ଟ ରିସେଣ୍ଟ ଡ୍ୟୁଟିରୁ ଆସୁଛି, ଟିକେ ଆଗୁଆ ଆଉଟ୍ ପଞ୍ଚ ମାରିଦେଇ ପଳେଇ ଆସିଲି। ତ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, ଆଉ ଆଜି ହେଉଛି ଆମର ସରସ୍ୱତୀ ପୂଜା, ଆଉ ଆଜି ସଣ୍ଡେ ପ୍ଲସ୍ ସରସ୍ୱତୀ ପୂଜା। ଜଲ୍ଦି ଜଲ୍ଦି ଏଥିଲାଗି ବାହାରି ଯାଇଛି। ଗଲେ ଦୁଇ ଜଣ ଜାଗା ମିଶିକି ସ୍କୁଲ ଯିବୁ, ତାଙ୍କୁ ମୁଁ ନେଇକି ଯିବି ସ୍କୁଲ ସରସ୍ୱତୀ ପୂଜା ପାଇଁ। ଆଉ ବାକି ଚାଲନ୍ତୁ, ଏବେ ତ ବାହାରି ଆସିଲିଣି, 15-20 ମିନିଟ୍ ହେଲାଣି, 15 ମିନିଟ୍ ହେଲାଣି। ଆଉ କେତେ ଜଲ୍ଦି ପହଞ୍ଚିବା। ଆଉ ଏବେ ରୋଡ଼ ଟିକେ ଫାଙ୍କା ଅଛି, ଗାଡ଼ି ଟିକେ ଆରାମସେ ଏବେ ଚାଲିବ। ତ ସାଙ୍ଗମାନେ, ଏତେ ଜଲ୍ଦି ଆସିକି ଡ୍ୟୁଟିରୁ ପଞ୍ଚ ଆଉଟ୍ ଜଲ୍ଦି ମାରିକି କିଛି ଫାଇଦା ହେଲାନି। ମୁଁ ଆସି ବର୍ତ୍ତମାନ ଆମର ପାଣିକୋଇଲି ଛକରେ ୱେଟ୍ କରିଛି ଛୋଟୁ ଭାଇକୁ। ତା ରିଜନ୍ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୋଟେ ମୁଁ ଛାଡ଼ି ଦେଇକି ପଳେଇ ଆସିଛି ଘରେ, ଯେଉଁଟାକି ମୋତେ କାଲି ରାତିରେ ବ୍ୟାଗରେ ପୁରେଇ ଦେବାର ଥିଲା। That's Y ଛକରେ ୱେଟ୍ କରିଛି ପାଣିକୋଇଲିରେ। ଭାଇ ଆମର ଏବେ ଆସିଲେ। ଓ, ଡ୍ୟୁଟି ଯିବୁ କି ଭାଇ? ହଁ, ଏତେ ଜଲ୍ଦି ପଳେଇ ଆଇଲୁ, ପୁରା ମେକଅପ୍ ନେଇକି ଆଇଛୁ। ଆଉ ମୁଁ କହୁଛି ଥଣ୍ଡା ହଉନି, ସେମିତି ପଳେଇ ଆସେ।
ଯାହା ବି ହେଲେ ଉଠିଲି ନା।
ହଉ ଦେ, ମୋର ଖାଲିଟାରେ ଏଇଠି ଅଧଘଣ୍ଟେ ବର୍ବାଦ ହେଇଗଲା। ମୁଁ ଚଣ୍ଡିଖୋଲ ଫଣ୍ଡିଖୋଲ ପାର କରି କଟକ ଛୁଇଁ ଦେଇଥାନ୍ତି। ଆଉ ଭୋରୁ ଭୋରୁ ପୁରା ରାସ୍ତା ଫାଙ୍କା, ମୁଁ ପୁରା ମାନେ ପୁରା
ତ ମୁଁ ଜଲ୍ଦି ପଳେଇ ଆସିଛନ୍ତି।
ହଁ, ମୋ ମନ ପୁରା ଖୁସି। ମୁଁ କହିଲି ମାପିଦେବି ଆଉ ଆଁ?
ଗଗନରେ। ଗଗନରେ।
ପାଖାପାଖି 45 ମିନିଟ୍ ଛିଡ଼ା ହେଲା ପରେ, ବ୍ରେକ୍ ଦେଲା ପରେ ଆମ ଗାଡ଼ି ଆଉ ଥରେ ଆଗକୁ ବଢ଼ିଲା। ସକାଳୁ ସକାଳୁ ଟିକେ ରୋଡ଼ ଫାଙ୍କା, ବୁଝିପାରୁଛନ୍ତି ନା? ଦେଖ, ଟୋଟାଲ ରାସ୍ତାଘାଟ କିଛି ଦେଖାଯାଉନି, ହେଲା, ଫଗି ଫଗ୍। ଟାଇମ୍ ହେଇଗଲାଣି 6ଟା ହେଲା। ବାକି ଆମେ ଯେତେବେଳେ ଆସିଥିଲେ ସେତେବେଳେ ଟିକେ କମ୍ ଥିଲା, କମ୍ ଥିଲା ମାନେ ନଥିଲା କହିଲେ ସମାନ। ତାପରେ ପାଣିକୋଇଲି ପରଠୁ ଏତେ ଜୋରସରେ ମାଟି ଆସିଲା ଯେ ମାନେ ଗାଡ଼ି ଚଲେଇବା ଅସମ୍ଭବ ଆଗରେ। ଏବେ ଆମର କଟକ ଭୁବନେଶ୍ୱର NH ଛାଡ଼ି ଆମେ ପୁରୀ ବାଇପାସରେ ପଶିଲେ। ଟାଇମ୍ ହେଇଗଲା 7:15 ହେଲା। ପହଞ୍ଚିଗଲି ପିପିଲି ହେଲା, ଓଭରବ୍ରିଜ୍ ପାଖରେ। ଟିକେ ଚା ଟିକେ ମାରି ଦେଇକି ତାପରେ ଯିବା, କାହିଁକିନା ସକାଳୁ ଉଠିକି ଆସିଲି, ଟିକେ ଫ୍ରେଶ୍ ଲାଗିବ ଚା ଫା ଟିକେ ମାରିଦେଲା ପରେ। ହଁ, ବହୁତ ସାରା ଦୋକାନ ବଜାର ଖୋଲା ଅଛି, କୋଉଠି ଗୋଟେ ଦେଖିକି ଚା ଟିକେ ମାରିଦେଇକି ଯିବା। ଆଉ ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଚା ଫା ଅଭ୍ୟାସ ନାହିଁ ହେଲା, କିନ୍ତୁ ଗୁଡ଼୍ ମର୍ଣ୍ଣିଂରେ ଟିକେ ଚା ମାରିଦେଲେ ଟିକେ ଫ୍ରେଶ୍ ଲାଗେ। ଆଉ ଏବେ 7:15 ହେଇଗଲାଣି, କିନ୍ତୁ ବି ଲାଗୁଛି ସକାଳ 6ଟା ଭଳିଆ। ଚାଲ, welcome Puri. Puri ତ ସବୁବେଳେ welcome କରୁଛି। ଆଉ ହାଲକା ଫୁଲକା ଖରା ଆସିଲାଣି, କିନ୍ତୁ ଖରା ସାଙ୍ଗରେ ବି କୁହୁଡ଼ିଟା କଣ୍ଟିନ୍ୟୁ ରହିଛି। Finally reach at home. ତ ସାଙ୍ଗମାନେ, ଏଇଠି ପହଞ୍ଚିକି ଆସିକି 15 ମିନିଟ୍ ଖଣ୍ଡେ ଏମିତି ଢଳେଇଛି। ମୁଁ ଜବରଦସ୍ତି କରି ଉଠେଇକି ଦେଖ, ସୋ ଲକ୍ଷ୍ମୀ ଦି ଜଣ ଯାକ ଟିକେ ମିଶିଗଲୁ। ଏବେ ଯିବୁ ଆମେ ୟାଙ୍କ ସ୍କୁଲ, ଆଜି ସରସ୍ୱତୀ ପୂଜା କରିବାକୁ। ଗାଧେଇ ପାଧେଇକି ଚୁଟି ଫୁଟି ଧୋଇକି ଓଦା କରିକି ଛାଡ଼ିକି ଯାଉଛନ୍ତି।
ଥଣ୍ଡାରୁ ଟିକେ କମିଥିଲା, ପୁଣି ମୁଣ୍ଡ ଧୋଇ ଦେଇଛି।
ଆଉ ପିନ୍ଧିଛନ୍ତି ଅ ଆ ହସେଇ। ମତେ ନିଦ ପ୍ରବଳ। ପହର ଦିନ ନାଇଟ୍ ସିଫ୍ଟ କରିଥିଲି, ସେମିତି କିଛି ମାନେ ଶୁଆଇନଥିଲା। କାଲି ଦିନ ସାରା ବିଲକୁଲ ଶୋଇନଥିଲି। କାଲି ରାତିରେ ନାଇଟ୍ ସିଫ୍ଟ, ପୁଣି ରେଷ୍ଟ ନାହିଁ। ଭୋର 4ଟା ବେଳେ ମୁଁ ଉଠିଲିଣି, ଉଠିକି ଆଡ଼େ ଆସିଛି। ଆଉ ଇଏ ପୁଣି ନେଇକି ଯାଉଛନ୍ତି ସ୍କୁଲ।
ସ୍କୁଲ।
ସ୍କୁଲ, ମୁଁ ସ୍କୁଲରେ ପଢୁଛି, ମୁଁ ସ୍କୁଲରେ ପଢଉଛି, ଆଉ ସ୍କୁଲ ଯିବା।
ଯାହା ହଉ, ସବୁ ପ୍ରୋଗ୍ରାମରେ ପଳେଇ ଆସିଛନ୍ତି, ଭଲ ଲାଗୁଛି ଯିବା ପାଇଁ, ନହେଲେ କୁନ୍ଥେଇ କାନ୍ଥେଇ ଯାଇଥାନ୍ତେ।
ସରସ୍ୱତୀ ପୂଜା ଇସ୍, ତମର ତ ଯୋଉ ଦାନ୍ତ ଦେଖନ୍ତୁ, ତମ ଦାନ୍ତ।
ଆମର ତ ଖାନଦାନୀ ଦାନ୍ତ ନା।
ହଁ।
କମେଣ୍ଟ କରୁଛନ୍ତି, ଆମର ଖାନଦାନୀ ଦାନ୍ତ ତ ଆମେ କଣ କରିବୁ?
ଓକେ, ଆମର ଚାଲ ଚାଲ, ଆଉ ବେଶୀ ଯାଅ, ଚଲ ଯିବା। ମା ସରସ୍ୱତୀ ମାଡ଼ି ଚାଲିଲେ।
ମା ସରସ୍ୱତୀ ନୁହଁ, ସରସ୍ୱତୀଙ୍କ ପାଖକୁ।
ହଁ, ମା ସରସ୍ୱତୀଙ୍କ ପାଖକୁ ମାଡ଼ି ଚାଲିଲେ। ଚାଲ ଚାଲ, ମାଡ଼ି ଚାଲ। ବହୁତ ଜୋରେ ଭୋକ ଲାଗିଲାଣି, କଣ ଟିକେ ଖାଇବା। ଏଇଠି କଣ ସବୁ ଘୁଗୁନି ଫୁଗୁନି ଦଉଛନ୍ତି, ଖାଇଦେଇକି ଯିବା।
ଗହଳି ହେଇଯାଉଛି ଏଠି।
ଏ କଣ ଅଛି ଆଜ୍ଞା?
ରୁଟି ଖାଇବେ? ରୁଟି ଡାଲମା।
ରୁଟି ଡାଲମା। ଏଠି ରୁଟି, ପୁରୀ ଆଉ ଡାଲମା ଅଛି, ଆଉ ଭରପୁର ଅଛି।
ଯୋଡ଼େ ରୁଟି ଗୋଟେ ପୁରୀ ଖାଆନ୍ତୁ।
ଗୋଟେ ରୁଟି ଦିଅନ୍ତୁ, ଦିଅନ୍ତୁନି। ଗରମ ଅଛି ଆଉ।
ଖାଇବାକୁ।
ଭଲ ଦେଖା ହେଲା ତ ସାଇଡରେ ଟିକେ ପଳେଇଲି। ବାକି ମତେ ରୁଟି ଖାଇବା ବିଲକୁଲ ଇଚ୍ଛା ନାହିଁ। ରୁଟି ଗୁଡା ମତେ ଟୋଟାଲ ପସନ୍ଦ ନାହିଁ। ଦେଖ, ରୁଟି ଫୁଲି ହିଁ ନାହିଁ। କିନ୍ତୁ ସେଇଠି ପୁରୀର ଟିକେ ମାରାମାରି ଅଧିକ ଚାଲିଥିଲା।
ଏପଟ ଡାଲମା ଦେଖୁଛ ତ କେମିତି?
ସେଇଥିଲାଗି ଗଲି ଆଣିବାକୁ ଡାଲମା ଟିକେ, ପୁରୀ ଟିକେ ଆଉ ଆମର।
ଭଲ ଲାଗୁଛି।
ତମେ ତ ଖାଇବନି।
ତମେ ଖା, ମୁଁ ଯାଇ ଭୋଗ ଖାଇବିନି କି? ଆମର ବ୍ରାହ୍ମଣ ଆସିନାହାନ୍ତି।
ଆସିନାହାନ୍ତି?
ନା।
ଏଇଟା ରେଟ୍, ଏଇ ଡାଲମା ତ 20 ଟଙ୍କା। ଇଏ 5 ଟଙ୍କା ଲେଖା ଆଉ।
ରୁଟି 5 ଟଙ୍କା, ପୁରୀ ବି 5 ଟଙ୍କା। ବାଡ଼ିଆ ଡାଲମା।
ହୁଁ, ନଡ଼ିଆ ଫଡ଼ିଆ ପଡ଼ିକି ହେଇଯିବା ପୁରା ବାଡ଼ିଆ ଡାଲମା।
ପୁରୀରେ ବା ନଡ଼ିଆଟା ଡାଲମାରେ କମ୍ପଲସରି।
ଟୋଟାଲ ପିଆଜ ରସୁଣ ଛେଙ୍କ ନାହିଁ।
ବିନା ପିଆଜ ରସୁଣ।
ଖାଇବ କି?
ନା। ତମେ ସେଠିକି ଗଲନି, ଆଉ ଟିକେ ଝୋଳ ନେଇକି ଆସିକି ଖାଇଥାନ୍ତ। ସର୍ଟ ହେଇଗଲା ତମର।
ତମେ ଏଠି ବସିଛ, ଅଧିକ ଟାଇମ୍ ଲାଗିଯିବ ନା। ଖିଆ ଗଲା, ମୁଁ କହିଲି ନା।
ଆଉ କଣ, ଚାଟି ଦେଲା ମାନେ ଭଲ ହେଇଛି ଆଉ।
ନା, ଡାଲମାଟା ଭଲ ହେଇଥିଲା। ଏଇଟା ଧରତା, ତାକୁ ଡଷ୍ଟବିନ୍ ଦେଖି ପକେଇବା। ହାଲକା ପତଳା ହେଲେ ବି ଚଳିବ। ପାଣି ଟିକେ ମାଡ଼ କରିଦବା ସକାଳୁ ସକାଳୁ, ବଡ଼ ପାଣି।
ହାତ ଆଜି ଛିଡ଼ିଲା ମାନେ ସେ।
ଟେଷ୍ଟି। ହଁ, ଦିଅ।
ପିକୁ କହିଲା ଭଳିଆ ନାଳି ବାଲା।
ଏଇଟା ବାହାରିଲା କି ନାଳି?
ହେଇ।
ହୁଁ।
ପିକୁ କହିଲା ନାଳି ବାଲା ଦିଅ।
ହୁଁ।
ଏଇଟା ପରଫେକ୍ଟ ନାଳି।
ଏଇଟା ହଉଛି ନାଳି।
ସେଇଟା ମୁଁ ଖାଇବି। ପରଫେକ୍ଟ ନାଳି ବାଲା ଆଜି ମଗେଇଛ। ପିକୁ, ମାମୁଁ ସବୁ ଖାଇଦେଲେ। ତମେ କୁହ ପରଫେକ୍ଟ।
ହଁ, ଦଉନୁ କଣ? ହଁ, ପିଇବା ପାଇଁ ଆସିଥିଲି ସବୁ ମଉସା।
କଣ ହେଲା, ଦବ?
ଆପଣ ସବୁବେଳେ ମୋ ପାଖକୁ ଆସନ୍ତି ଏମିତି, ମୁଁ କହିବି ପିଇବାକୁ ଆସି, ଆପଣ ପଳାନ୍ତି। ନିଅ ଧର। ପିଲାମାନେ ସବୁ ସଜେଇ ଧଜେଇକି ଆସିଛନ୍ତି। ଆଉ ଆଜି କଣ କିରେ ପିଲେ? ଏ ଛୁଆ ପୁରା ଉଡେଇଲେ ରେ। ହଁ, ଆସିକି ଲାଗିଗଲେ ତାଙ୍କ ଆର୍ଟ ଆଣ୍ଡ କ୍ରାଫ୍ଟ କାମରେ, ସଜାସଜି ହବ। ଆମେ ବି ଏମିତି ସ୍କୁଲରେ ଚେୟାରରେ ଥୋଇ କରୁ ହେଲା। ଚାଲିଛି ଆମର ସଜାସଜି କାର୍ଯ୍ୟକ୍ରମ ଜୋରସୋରେ। ପେପର ଘର 90sର। ଶୁଭଲକ୍ଷ୍ମୀ ଗୁରୁମା ରେଡି ହେଇଗଲା? ହଁ, ଭୋଗ ବି ରେଡି, ଚୁଡ଼ା ଘଷା ଆମର ରେଡି, ସଜାସଜି ବି ହେଇଗଲା, ସବୁ ରେଡି। କମ ସମୟ ଭିତରେ ଯାହା ହେଲା। ଆଉ ପ୍ରିପାରେସନ ହେଇଗଲା?
ଚାଲିଛି ସେପଟେ।
ଆଉ କେତେବେଳେ ସରିବ ପୂଜା?
ଆମେ ସେପଟେ, ଆମ ପଟେ କୁହନ୍ତି ନନା, କକା, ଏପଟେ କହୁଛନ୍ତି ଭାଇନା।
ଭାଇନା ଆସିଲେ ପରା। ଆଉ କେତେବେଳେ ଆରମ୍ଭ ହବ?
ଆରମ୍ଭ ହେଲାଣି ଆଉ।
କାମ ସାରିକି ପୁଣି ଯିବାର ଅଛି। ଆଉ ଛୁଆମାନେ ସବୁ ବସି ପଡ଼ିଲେ, ବାକି ଏବେ ଷ୍ଟାର୍ଟ ହବ ପୂଜା।
ଲାଗିଛି ତମର। ଛୁଆ ବି
ଛୁଆ କଣ ତମ ଛୁଆକୁ ଶିଖେଇଛ?
ଓମ୍ ଗଣପତୟେ। ଓମ୍ ବରୁଣାୟ। ଓମ୍ ଇନ୍ଦ୍ରାୟ। ଓମ୍ ଆଦିତ୍ୟାୟ ଓମ୍ ସର୍ବେଭ୍ୟ ଦେବେଭ୍ୟ।
ଫୁଲ ଧରିବାକୁ ମାରାମାରି। ହଁ ହଁ, ତୋର ଅଧିକ, ମତେ ଆଉ ଦିଟା ଦେ। ଛୁଆମାନେ ପୁଷ୍ପାଞ୍ଜଳି ଦେଇ ସାରିଲେ, ଆଉ ଏବେ ନଡ଼ିଆ ପିଟୁଛନ୍ତି। ତମେ ଯା ପିଟିବ ସେପଟେ, ତମେ ଯା। ଗୁରୁମା ଭିତରେ ନଡ଼ିଆ ନାହିଁ, ଦଉନାହାନ୍ତି।
ଏ ଭଗବାନ, ତୁ କାଇଁ କହିଥିଲୁ?
ପିଟିବ ନଡ଼ିଆ ସବୁ ଛୁଆ ପିଟିଲେ। ଚୁଡ଼ା ଘଷା ଭୋଗ। ଅଛି। ଓଇ, ଭୋଗ ଖାଇବ? ଯାଉନା ଆଣିବ। ଯିବା। ବାପ, ଛୁଆ ପୁରା ଷ୍ଟଣ୍ଟ ମାରି ମାରି ଆସୁଛନ୍ତି। ବଢ଼ିଆ, ସେ ଛୁଆଟା ଭଲ ଷ୍ଟଣ୍ଟ ମାରୁଥିଲା। ମୁଁ କ'ଣ କହୁଥିଲି, ଆଉ ଭୋଗ ଆଣିକି ଆସିଲ? ପୂଜା ସରିଲା?
ଚୁଡ଼ା ଘଷା, ନଡ଼ିଆ।
ଚୁଡ଼ା ଘଷା। ଚୁଡ଼ା ଘଷାଟା କୋଉଥିରେ ତିଆରି ହୁଏ, କେମିତି କ'ଣ?
ମୁଁ ବି ଜାଣିନି। ଚୁଡ଼ା ଗୁଣ୍ଡ ଆଉ ନଡ଼ିଆ କୋରା, ମରିଚ, ଆଉ କଣ କଣ ପଡିଛି।
ମତେ ଲାଗୁଛି ସେଥିରେ ଯୋଉ ଗୋଲମରିଚ ପଡ଼ିଥିବ।
ଗୋଲମରିଚ।
ଟିକେ ରାଗ ରାଗ ଲାଗେ ଚୁଡ଼ା ଘଷାଟା। ଭୋଗ, ନଡ଼ିଆ ଘା କରିଦେଇ ପଳେଇ ଆସିଲ। ମତେ ବି ତାଙ୍କ ସାଙ୍ଗରେ ପୂଜା କରିବାର ସୌଭାଗ୍ୟ ପ୍ରାପ୍ତ ହେଲା, ସେଥିଲାଗି ମୁଁ ଧନ୍ୟ ମନେ କରୁଛି ନିଜକୁ। କିନ୍ତୁ ହେଉଛି କଥା ତ, ଚାଲ ଯିବା, ଭୋକ ଜୋରସୋର ଲାଗିଲେଣି। ଯାଇକି ବୋଉ କ'ଣ କରିଥିବେ, ଖିଆପିଆ ଟିକେ କରିବା। ଆଉ ଆଜିର ଦିନଟି ଏ ପର୍ଯ୍ୟନ୍ତ ଯାହା ବି କଟିଲା, ବହୁତ ଭଲ କଟିଛି। ସକାଳୁ ପୁରା ଏକଦମ ଜବରଦସ୍ତ କଟିଥିଲା। ହେଇ, ସକାଳୁ ଜବରଦସ୍ତ କଟିଲା, କେମିତି କୁହ? ଭୋର ୪ଟାରୁ ଉଠି, ହଁ, କୁହୁଡ଼ିରେ ଗାଡ଼ି ଚଲେଇ ଚଲେଇ ଅନାନି, ଅଧା କୁହୁଡ଼ି ଆଉ ଅଧା ଭଲ, ଏମିତି ହେଇକି ଆସ।
ଏବେ ଯୋଉ କୁହୁଡ଼ି ପଡୁଛି।
ହଁ ପରା। ଚାଲ କହ। ଆସିଲେ ଗୁରୁମା। ଗୁରୁମା। ଆମ ଲଞ୍ଚ ସବୁ ଥଣ୍ଡା ହେଇଗଲାଣି। ବୋଉ କେତେବେଳୁ କରିକି ରଖିଛନ୍ତି, ସବୁ ଥଣ୍ଡା। ଏବେ।
ଏଭ୍ରିଥିଙ୍ଗ ଥଣ୍ଡା, ଏଭ୍ରିଥିଙ୍ଗ ଥଣ୍ଡା।
କଲରା ଭଜାଟା ଖାଇବ।
ଖାଇବ? ସେଇଟା ଟିକେ ଗରମ କରିଥିଲେ ଆହୁରି ଭଲ ଲାଗିଥାନ୍ତା।
କଲରା ଭଜା।
ଗରମ କରିଦେବି ଖାଇବ?
ହଁ, ଗରମ।
ଲଙ୍କା ପକେଇଦେ ଗରମ।
ତ ସାଙ୍ଗମାନେ, ବଢ଼ିଆ ସେ ଲଞ୍ଚ ଟିକେ ହେଇଗଲା ଆଉ ଏବେ ଯାଉଛି ଟିକେ ରେଷ୍ଟ କରିବି। 2 ଦିନ ହେଲା, 2 ଦିନ ରାତି ଶୁଆଇନି ଆଉ ଦିନ ବି ହେଲା। ଏପଟ ସେପଟ ହେଇକି ଟିକେ ଭଲସେ ଶୋଇବି। ଆଉ ଏବେ ଭିଡ଼ିଓ କିଛି ବାହାରି ପାରିବିନି, ସନ୍ଧ୍ୟାବେଳେ ଯଦି ବାହାରିବି ବାହାରି କରିବି। ବାକି ଚାଲ ଯିବା, ରେଷ୍ଟ କରିବା, ପୁଣି ସନ୍ଧ୍ୟାବେଳେ ଦେଖା ହବ ଆଉ।
A few hours later.
ତ ଏବେ ଆମେମାନେ ଆସିଗଲୁ ଆଉ ଥରେ ରୋଷେଇବାସ ପାଖକୁ। ଖାଇ ପିଇକି ଶୋଇ ପଡ଼ିଥିଲୁ ଆଉ ଶୁଭଲକ୍ଷ୍ମୀ ବହୁତ ଦିନ ପରେ ଆଜି ଆସିଛନ୍ତି କିଚେନକୁ, କାହିଁକିନା ବୋଉ ରୋଷେଇ କରି ଦଉଥିଲେ ନା, ମୁଁ ନଥିଲି। ମୁଁ ଆସି ମାନେ ସେ ଟିକେ ଆସିବେ।
ସେଇଟା ପୁଣି ଆଣିବା ତମେ।
ତ ସେଇଥିଲାଗି ଆଜି ଆସିଛନ୍ତି। ଆଉ ନହେଲେ ଆମ ବୋଉ ଟିକେ ଫୁରଭାର କରିଦେଲେ, ତାଙ୍କର ଖାଇଦେଇ ସ୍କୁଲ ପଳେଇଲେ। ସିଆ ଚାଲିଥିଲା ନା। ହଁ, ଠକ ମାରିବ।
ଠକ କଣ?
ଆଉ
ବୋଉ ଅଛି ତ ଠକ କଣ?
ତ ଆମର ପ୍ରିପାରେସନ୍ ଚାଲିଲା ଇଭିନିଂରେ। କ'ଣ କ'ଣ ଅଛି ଆଜି?
ସେମିତି କିଛି ସ୍ପେଶାଲ ନୁହଁ।
ହଁ, ତଥାପି ସନ୍ଧ୍ୟାବେଳେ କ'ଣ ପ୍ଲାନିଂ କରୁଛ?
ସନ୍ଧ୍ୟାବେଳେ?
ହଁ, ସରି, ରାତିରେ।
ଡିନର।
ହଁ, କ'ଣ ପ୍ଲାନିଂ କରୁଛ? ସନ୍ଧ୍ୟାବେଳେ ତ କିଛି ଦେଲନି, ମୁଁ ଆସିଛି ତମ ଘରକୁ।
ତମେ ଉଠିଥିଲ ଏଇନା, ତମ ସତ କଥାଟା କହିଦେଲି ଏଇନା ଧରା ପଡିବ।
ହଉ, କୁହ, କ'ଣ କ'ଣ କରୁଛ ପ୍ଲାନିଂ?
ସନ୍ଧ୍ୟାବେଳେ ନା ଡିନର ପାଇଁ ଭାତ, ଡାଲି, ବନ୍ଧାକୋବି ଭଜା, ଆଳୁ ଭର୍ତ୍ତା, କଣ ଟମାଟୋ ପିଆଜ, କଣ ତମ ଭାଷାରେ କୁଚୁ କୁଚୁ ଟମାଟୋ ପିଆଜ।
ହଁ, ଟମାଟୋ ପିଆଜ ଖଟା ଭଳିଆ ହବ ଆଉ।
ହଁ, ଖାଲି ମାନେ କିଛି ପଡିବନି ତା ଦେହରେ।
ହଁ, ଆଉ? ଆଉ?
ଆଉ ଏଇଟା ଭଜା ହବ, ଆଉ ହଁ, ଆଉ ଗୋଟେ ଅଛି ବାଇଗଣ।
ଓକେ। ବାଇଗଣ ରିଙ୍ଗ, ଓକେ।
ଏଟା ତମ ଫେଭରେଟ ଆଇଟମ।
ଫାଷ୍ଟ ଆମର ଭାଜିବା ପାଇଁ ରେଡି ହେଇଗଲା। ଆଉ ବନ୍ଧାକୋବି, ତାପରେ ଡାଲି ଫାଲି ବସେଇକି ରେଡି କରିବେ। ଯେମିତି ଯାହା ହବ ଆଜିର ସନ୍ଧ୍ୟାବେଳ ରୋଷେଇ ପ୍ରିପାରେସନ୍ ଆମେ 2 ଜଣ ମିଶିକି କରିବୁ। ତମ ପନିରଟା ସୁନ୍ଦର ହେଇଛି ତ, ପୁରା ବିୟୁଟିଫୁଲ।
ଛୋଟ ପନିର।
ଆ ବିୟୁଟିଫୁଲ। କିଏ କହେ କହିଲ? ସୁର ଭାଇ। ବିୟୁଟିଫୁଲ, ଚମତ୍କାର। ଆମର ରୋଷେଇ ପାଇଁ ଜୋରସୋର ପ୍ରିପାରେସନ୍ ଚାଲିଛି। ସବୁ ଆଗେ ଫାଷ୍ଟ କଟିଂ କରିଦେଉଛନ୍ତି। ସେଠି ଡାଲି ବସେଇ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ଆମର ସ୍ପେଶାଲ ବାଇଗଣ ମୁଁ ଘରୁ ଆଣିକି ଆସିଥିଲି, ସେଇଟାକୁ ଏବେ ସେ କାଟୁଛନ୍ତି।
ଯେତିକି ବାଇଗଣ ଆଣୁଛନ୍ତି ନିଜେ ଖାଇଦେଇ ପଳଉଛନ୍ତି।
କଣ ପାଇଁ?
ଖାଲି ମିଛରେ ମୋ ନାଁ କହୁଛନ୍ତି।
କଣ ପାଇଁ?
ଆରଥର
ମୋ ସାଙ୍ଗରେ ବସି ସିଏ ଖାଉଛନ୍ତି ନା ନାଇଁ? ଲଞ୍ଚରେ ତମେ ଖାଇଲ ନା ନାଇଁ ମୋ ସାଙ୍ଗରେ ବସି?
ମୁଁ କେତିକି ଟିକେ ଖୁମ୍ପିଲି, ତମେ ସଫା କରିଦେଲ।
ତମେ କାଇଁ ଖୁମ୍ପୁଥିଲ କି? ତମେ ଖାଇଲନି?
ତମେ ଖାଉଛ।
ହଁ।
ଛାଡ଼ିଦେଲେ ଯିଏ ସିଏ ତ ଖାଉଛନ୍ତି, ମୁଁ ଛାଡ଼ିଦେଲି।
ଏ ଷ୍ଟାଇଲ ଏ ଅଲଗା ପ୍ରକାର। ଛୋଟଟେ କାଟ ଗୋଟେ, ବାସ୍। ଦେଖ, ଘର ଭଳିଆ ଟେଷ୍ଟ କାଇଁ ଲାଗୁଛି? ସେଠି କୌଣସି ପ୍ରକାର ଆମର ସାର ମସଲା ପଡୁନି, ଆଉ ଯାହା ବାହାରୁଛି ସେଇଟା ଗୋଟେ ଦେଶୀ ଆକାର ବାହାରୁଛି, ସେଥିଲାଗି ମିଠା ଲାଗୁଛି, ଟେଷ୍ଟ ଲାଗୁଛି, ସେଥିଲାଗି ଭଲ ଲାଗୁଛି।
ସେଇ ଯୋଉ ବାଇଗଣଟା ଆଣିନଥିଲ ବଡ ସାଇଜଟା, ଆରଥର ଆସିଥିଲ।
ହୁଁ, କଦଳା ବାଇଗଣ, କଦଳା ବାଇଗଣ ବାପା ହାଟରୁ ଆଣିଥିଲେ, ସେଇଟା କେତେ ଟେଷ୍ଟ ଲାଗୁଥିଲା।
ହିଁ ପରଫେକ୍ଟ।
କଦଳା ବାଇଗଣଟା ନା?
ପରଫେକ୍ଟ। ଏଟା କିଣାଟା କିନ୍ତୁ କଷି ଅଛି ପୁରା।
ହୁଁ, ଚାଲିଲା। ଲୁଣ ପକେଇ ଦେଇଛ?
ଲୁଣ ନ ପକେଇଲେ।
ଏଇଟା ଆମ ଶୁଭଲକ୍ଷ୍ମୀ ବହୁତ ସୁନ୍ଦର ଭାଜନ୍ତି, ସବୁ ଭଲ କରନ୍ତି। ମୁଁ ସେଥିଲାଗି ଯେତେବେଳେ ଆସେ, ମୋ ଇଚ୍ଛା ହୁଏ ଟିକେ ଶୁଭଲକ୍ଷ୍ମୀ ବନେଇ ଦିଅନ୍ତେନି ଖାଇବାକୁ, ଆଉ ମୁଁ ଛିଡ଼ା ହେଇକି ଟିକେ କ୍ୟାମେରା ଧରି ନୁଙ୍ଗୁ ନୁଙ୍ଗୁ ହଉଥିବି। ଦେଖ, ଏଇଠି ଡାଲି ବସେଇଛନ୍ତି, ମସୁର ଡାଲି, ଆଳୁ। ଡାଲି ଦେଖିଲ ହେଲାନି ନା? କଣ ଛୁଙ୍କ ଦେଲ ବା?
ଲୁଣ ପକେଇନ ତ? ପକେଇଥିଲ ଲୁଣ?
ନା। ଡାଲିଟା କର।
ଆଉ କିଛି ହବନି।
ଆଳୁ?
ନା, ଆଳୁ କିଛି ଇଏ ହେଇଗଲା।
ଦିଅ। ଟମାଟୋ କେଚପ୍।
ସେଥିରେ ବଢି ଟିକେ ପଡ଼ିଥାନ୍ତା ଆଉ ସେ ମେସ୍ ଆଇଟମ୍ ଏଟା।
ପଡ଼ିବ? ମେସ୍ ଆଇଟମ୍ ପଡ଼ିବ?
ନା, ପଡ଼ିଲାନି, ପଛରେ ପଡ଼ିବ।
ଏଇବା ଅଛି ତମ ମେସ୍ରେ ଗରମ ଗରମ କରିକି ଏମିତି କରି ଖାଉଥ ସାଙ୍ଗେ ସାଙ୍ଗେ। ଏଇଟା କ'ଣ? ଏଇଟା କ'ଣ?
ଡାଲି ନା, ଏଇଟା ଆଳୁ ଭର୍ତ୍ତା।
ଆଳୁ ଚୋଖା।
ଆଳୁ ପକେଇବ, ଇଏ ଟମାଟୋ ପକେଇବ।
ତମେ ପକା, ଆଳୁ ପକା। ଆରେ ଆଇଫୋନ୍ ଜିତିବ। ଆରେ, ଆଇଫୋନ୍ ଜିତିବ।
ଆଇଫୋନ୍।
କଥାଟା କେମିତି ବୁଝୁଛ? ବାह, ରୋଷେଇ ହଳଦୀ ପକାନ୍ତି ନା ପକାନ୍ତିନି? କିଛି କିଛି ଜାଗାରେ ହଳଦୀ ପକାନ୍ତି, ଜାଣିଛ ନା? ଆମ ଆଡ଼େ ବି ପଡ଼େନି ହଳଦୀ। କିନ୍ତୁ ହଳଦୀ ପଡ଼ିଲେ ଆଳୁ ଚୋଖାରେ ମାନେ ଟେଷ୍ଟ ଲାଗେନି, ଠିକ୍ ନା?
ଆଳୁ ଚୋଖାରେ କଣ ହଳଦୀ ପକେଇବ?
ଖୋଲିକି ଆଣ। ହେଇଗଲା?
ନାଇଁ।
ଦେଖିଲ?
ଆଉ ଟିକେ ଖୋଲିବ।
ଖାଇବା ଆସିଗଲା। ଡାଲିଟାକୁ ମୋତେ ଦେଇଦେଲେ ଛୁଙ୍କିବା ପାଇଁ, ମୁଁ ତାକୁ ପୋଡ଼ିଦେଲି। ସେ ସମୟରେ କୁଆଡ଼େ ପଳେଇଥିଲେ ଟିକେ, ପୋଡ଼ିଗଲା ଡାଲି ଚୁଙ୍କ, ବୁଝିଲ? ବାଇଗଣ ଭଜା ଦେଖିଆ, କଲର୍ ବାହାରିଲାନି ଏଇ ଟମାଟୋଟା କଲର୍।
ହଳଦିଆ, ହଳଦୀ ଟିକେ ପକେଇଥାନ୍ତ।
ହଳଦୀ ପକେଇଥିଲ ବା।
ଟିକେ ତମେ ଛିଞ୍ଚିଦେଲ।
ଆଜ୍ଞା, ଫାଷ୍ଟ ଟମାଟୋ ଲଗେଇକି ଖାଇବା। ବାହାଘରିଆ ଗୋଟେ କୋଉଠି ହେଉଛି, ପୁରା ଜୋରସୋରେ ମାଇକ୍ ଫାଇକ୍ ବାଜୁଛି, ପୁରା ଖୋକା। ତମେ ଖାଇବନି କି? ହଁ।
ଖାଇବି।
କ'ଣ ପାଇଁ?
ଖାଇବି।
କ'ଣ ପାଇଁ ଖାଇବନି?
ମୁଁ କହୁଛି ଖାଇବି।
କେତେବେଳେ କହିଲ?
ଏବେ କହିଲି।
ସତ କଥାଟା କହିଦଉନା।
ନା।
କହିବନି ସତ? ହଁ, ତାହେଲେ ନିଅ, ଖାଇଦିଅ। ଏ ବାପ, ବାଜା ବାଜୁଛି ଭୟଙ୍କରରେ। ହଁ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ଯାଉନ ଡ୍ୟାନ୍ସ କରିବ।
ମୁଁ ଖାଲି ଅପେକ୍ଷା କରୁଛି କେତେବେଳେ ତମେ କହିବ।
ହଁ, ଷ୍ଟାର୍ଟ।
ଖାଇଲା ବେଳେ ଭଲ ଜିନିଷ ନୁହଁ। ଆମ ମନ ତ ନାଚିବ ଏସବୁ ବାଜାରେ। ଛୋଟୁ ଭାଇ ଧୂଆଁ କରିଦେବ ନାଚିବ। ଓକେ, ତ ଖିଆ ପିଆ ହେଇଗଲା। ବାହାଘର ବରଯାତ୍ରୀ ଦେଖିଦେଲୁ ତା ଲାଇଫର।
ତମେ ଡ୍ୟାନ୍ସ ବି କରିଦେଲ।
ମୁଁ ଡ୍ୟାନ୍ସ କରିଦେଇଛି ଏକୁଟିଆ। ମ୍ୟୁଜିକଟା ଆପଣମାନଙ୍କୁ ଶୁଭୁନଥିବ, କିନ୍ତୁ ପାଖରୁ ପୁରା ଜୋର ଶୁଭୁଛି। ଆଉ ଆଜି ବହୁତ ଦିନ ପରେ ରୋଷେଇ କଲେ, ବହୁତ ଟେଷ୍ଟ ହେଇଥିଲା ସବୁ ଯାକ ଖାଇବା। ମାନେ ଏତେ ଟେଷ୍ଟ, ମୁଁ ଥାଳି ଚାଟିକି ଖାଇଦେବି। କିନ୍ତୁ ମୋତେ ଗୋଟେ ସିଙ୍ଗିଲ୍ ଆଇଟମ୍ ମୋତେ ଭଲ ଲାଗିଲାନି, ଡବଲ ଫାୟାର। ନାଇଁ, ଯାହା ଯେମିତି ଲାଗିଲା ଖାଇଲେ ତ ଭଲ ଲାଗିଲା। ବାକି ରୋଷେଇବାସ ଟିକେ କ'ଣ ହାତ ସେ କମିଯାଇଛି, କାହିଁକିନା ବୋଉ ରହୁଛନ୍ତି ଆଉ ହାଲକା ମାଝେ ମିଶି କରି ଖାଇଦେଇକି ପଳଉଛନ୍ତି। ବାଣ ଫାଣ ଫୁଟିଲା, ସିଏ ଆଜି ଖୁସିରେ ପୁରା ବାଣ ଫୁଟେଇ ଦେଲେଣି। ଆଉ କ'ଣ, ମୁଁ ବର୍ତ୍ତମାନ ଭିଡ଼ିଓ ବନ୍ଦ କରିଦେଲି। ସେ ଯେଉଁ ବାଣ ଫୁଟେଇଲି, ମୁଁ ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ। ସେ ବାଣ ଦେଖ, ବାଣ। ସେ ଲୋକଟା ଏତେ କଷ୍ଟ କରିକି, ଏତେ ଯେଉଁ ଖର୍ଚ୍ଚ କରିକି ଆଣିକି ଆଇଛି, ତାର ଗୋଟେ ପୁଣି କିଛି ଗୋଟେ ଦୁନିଆ ଦେଖିବ ନା ନାହିଁ? ବାସ୍, ସେଇଥିଲାଗି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆମର ବାହାଘର ଭିଡ଼ିଓ ଚାଲିବ ଚାଲିବ ବୋଲି ଟିଭି ଆସିଗଲା, କିନ୍ତୁ ଆମେ ଚଲେଇ ପାରୁନୁ। ଇଏ ଘରକୁ ଗଲେ ଚଲେଇବା। ବାକି ଆଙ୍କର ଛୁଟି ଫୁଟି ହେଲେ ଯିବେ, ଆଉ ବହୁତ ଜଲ୍ଦି ଯିବେ, କାହିଁକିନା ତାଙ୍କର ହେଇଗଲାଣି ନା। ଏ ଆଉ ମାସେ ଦେଢ଼ ମାସ ପରେ ଖରାଦିନ ଛୁଟି ଆସିବ। ଦେ ଦନାଦନ ଦେ ଦନାଦନ।
ଆଉ କଣ?
ଆଉ 2 ମାସ ଆଉ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଟଣାଟଣି ଘୋଷରା ଘୋଷରି କରିକି ଆଜି ଭିଡ଼ିଓଟି ବନା ହେଇଛି ଶୁଭଲକ୍ଷ୍ମୀ ସାଙ୍ଗରେ। ଆଉ ପୂଜାଟିଏ ହେଲା। ଆଉ ଆଜି ପୂଜାର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ତାଙ୍କ ପିଲାମାନେ। ମାନେ ମୁଁ ଦେଖେଇଛି ଗୋଟେ ମିନିଟ୍, କିନ୍ତୁ ଛୁଆ ପୁରା 5 ମିନିଟ୍ 10 ମିନିଟ୍ ଯାଇ କରିଛନ୍ତି।
ପୁରା ପୂଜା ସାରି।
ମାନେ ସେ ଯୋଉ ବ୍ରାହ୍ମଣ ନନା କହିବେ ସ୍ୱାହା, ଛୁଆ ପଛରେ କହିବେ ସ୍ୱାହା।
ତାପରେ ତ ହେଇଗଲେ।
ସେ ଖାଲି ନାଁ କହିଦେବେ। ସେଟା ଖାଲି ନାଁ କହିଦେବେ, ଛୁଆ କହିବେ ସ୍ୱାହା, ସେ ଖାଲି ଘିଅ ଢାଳିବେ। ମଜା ଆସିଲା। ଆଉ ବାକି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଆଜି ଟିକେ ଜଲ୍ଦି ରେଷ୍ଟ କରିବା। କାଲି ସକାଳକୁ ଆମର ବହୁତ ସାରା କାମ ଅଛି। ସକାଳୁ ଭୁବନେଶ୍ୱର ଆମେ 2 ଜଣ ବାହାରିକି ଯିବୁ। କ'ଣ କହୁଥିଲେ ଯାଇ ଗାଡ଼ି ଦେଖିବାକୁ? ଗାଡ଼ି ଦେଖିବାକୁ ଯିବ ଆଉ?
ଯିବା।
ହଁ।
ଯିବା।
ଗାଡ଼ି ଦେଖିବାକୁ ଯିବେ କହୁଛନ୍ତି, କାର୍ ଦେଖିକି ଆସିବେ।
ତମେ ତ ଦେଖିଛ ଆଉ। ମତେ ବି ଦେଖେଇଲା, ମୁଁ ଦେଖିଦେବି।
ସିଏ ଗିଫ୍ଟ କରିଛନ୍ତି ମତେ ବା।
ଓ।
ତାଙ୍କ ଯେଉଁ ଚାକିରି କଲେ, ଦରମା ମାସକୁ 1,60,000 ଟଙ୍କା। 4 ମାସରେ ଯେତିକି ଟଙ୍କା ହେଲା, ସେତିକି ଟଙ୍କାରେ ପକେଇକି ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିଟା ଆସିଛି। ବହୁତ ବହୁତ ଧନ୍ୟବାଦ। Thank you so much ପ୍ରଭୁ। ଜୟ ଜଗନ୍ନାଥ। Love you all.